ଜାମ୍ମୁ ଓ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରଠୁ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆଶଙ୍କା କରାଯାଉଛି। ଆତଙ୍କୀ ହମଲାର ଜବାବରେ ଭାରତ ପାକିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ପ୍ରଶ୍ନ ଉଠୁଛି, ଯୁଦ୍ଧ ହେଲେ କାହାର ଲାଭ? ଯୁଦ୍ଧ ହେଲେ ପାକିସ୍ତାନୀ ସେନା, ଅସ୍ତ୍ରଶସ୍ତ୍ର ନିର୍ମାଣକାରୀ କମ୍ପାନୀ ଓ ଆଞ୍ଚଳିକ ସଙ୍କଟରୁ ଲାଭ ଉଠାଇବାକୁ ଚାହୁଁଥିବା କିଛି ଦେଶ ସାମୟିକ ସମୟ ପାଇଁ ଲାଭରେ ରହିପାରନ୍ତି। ତେବେ ବ୍ୟାପକ ଭାବେ ଦେଖିଲେ ଯୁଦ୍ଧ ଉଭୟ ଦେଶ ପାଇଁ ଆର୍ଥିକ କଷ୍ଟ, ରାଜନୈତିକ ଅସ୍ଥିରତା ସାଙ୍ଗକୁ ଚରମ ଅଶାନ୍ତି ଆଣିବ। ଏହାର ବିନାଶକାରୀ ପ୍ରଭାବ ଉଭୟ ଭାରତ ଓ ପାକିସ୍ତାନ ଭୋଗିବେ। କାହାକୁ ସାମୟିକ ଫାଇଦା? ଯୁଦ୍ଧ ହେଲେ ପାକିସ୍ତାନୀ ସେନା ଦେଶରେ ନିଜ ଶକ୍ତି ଓ ପ୍ରଭାବକୁ ଆହୁରି ସୁଦୃଢ଼ କରିବାକୁ ସୁଯୋଗ ପାଇବ। ପାକିସ୍ତାନର ରାଜନୀତି, ଅର୍ଥନୀତି ଓ ପ୍ରଶାସନ ଉପରେ ନିଜର ନିୟନ୍ତ୍ରଣ ବୃଦ୍ଧି କରିବ। ସେହିପରି ହତିଆର ନିର୍ମାତା ବି ଲାଭରେ ରହିବେ, କାରଣ ଯୁଦ୍ଧ ହେଲେ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ଓ ଅନ୍ୟ ସାମରିକ ସାମଗ୍ରୀର ଯୋଗାଣ ବଢ଼ିବ। ଫଳରେ ଅସ୍ତ୍ରଶସ୍ତ୍ର ନିର୍ମାଣକାରୀ କମ୍ପାନୀ ଫାଇଦାରେ ରହିବେ। ଆଞ୍ଚଳିକ ଅସ୍ଥିରତାରୁ କିଛି ଦେଶ ଲାଭ ଉଠାଇବାକୁ ଚାହିଁବେ। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧକୁ ଏସବୁ ଦେଶ ନିଜ ରଣନୈତିକ ତଥା ଅର୍ଥନୈତିକ ଫାଇଦା ହାସଲ କରିବାକୁ ବ୍ୟବହାର କରିବେ। ଆତଙ୍କବାଦୀ ସଂଗଠନକୁ ବି ଯୁଦ୍ଧ ସୁହାଇବ। ସଂଘର୍ଷ ଆଳରେ ସେମାନେ ନିଜ ପାଇଁ ସମର୍ଥନ ବଢ଼ାଇବା ସହ କଳେବର ବୃଦ୍ଧି କରିବାକୁ ଚାହିଁବେ। ଯୁଦ୍ଧ ହେବା ଦ୍ୱାରା ତୈଳ ଦର ବୃଦ୍ଧି ହୋଇପାରେ। ଫଳରେ ତେଲ ରପ୍ତାନୀ କରୁଥିବା ଦେଶ ଲାଭରେ ରହିବେ। ଯୁଦ୍ଧ ହେଲେ ଏସବୁ କ୍ଷତି। ସାମୟିକ ଭାବେ ଯୁଦ୍ଧରୁ କିଛି ଲାଭ ମିଳିପାରେ, ହେଲେ ବ୍ୟାପକ ଦୃଷ୍ଟିରୁ ଦେଖିଲେ ଏହାର ପ୍ରଭାବ ଦୁଇ ଦେଶ ପାଇଁ ବିନାଶକାରୀ ହିଁ ହେବ। ଯୁଦ୍ଧ ଖର୍ଚ୍ଚ ସାଙ୍ଗକୁ ବାଣିଜ୍ୟରେ ବାଧା ଓ ନିବେଶ କମିବ। ଫଳରେ ଉଭୟ ଭାରତ ଓ ପାକିସ୍ତାନ ଯୁଦ୍ଧ ହେଲେ ଆର୍ଥିକ ବିପର୍ଯ୍ୟୟର ସାମ୍ନା କରିବେ। ସେହିପରି ରାଜନୈତିକ ଅସ୍ଥିରତାକୁ ଯୁଦ୍ଧ ଆହୁରି ବଢ଼ାଇଦେବ। ଉଭୟ ଦେଶ ଭିତରେ ବି ଅସ୍ଥିରତା ଦେଖାଦେବ। ଯୁଦ୍ଧ ଆଞ୍ଚଳିକ ସଂଘର୍ଷକୁ ଆହୁରି ବଢ଼ାଇବ। ପରବର୍ତ୍ତୀ ସମୟରେ ଏହି ସଂଘର୍ଷରେ ଅନ୍ୟ ଦେଶ ମଧ୍ୟ ସାମିଲ ହୋଇପାରନ୍ତି। ସବୁଠୁ ବଡ଼ କଥା, ଯୁଦ୍ଧ ହେଲେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବେ ସାଧାରଣ ଜନତା। ମୃତାହତ ହେବା ସହ ବିସ୍ଥାପନ ଓ ଲମ୍ବା ସମୟ ଧରି ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗିପାରନ୍ତି। ପୂର୍ବ ଯୁଦ୍ଧର ପରିଣାମ। ପୂର୍ବରୁ ଭାରତ ଓ ପାକିସ୍ତାନ ଅନେକ ଥର ଯୁଦ୍ଧକ୍ଷେତ୍ରରେ ମୁହାଁମୁହିଁ ହୋଇଛନ୍ତି। 1947-48 ଓ 1965ରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୋଇଛି ତ 1971 ଯୁଦ୍ଧ ପରେ ପାକିସ୍ତାନଠାରୁ ଅଲଗା ହୋଇ ବାଂଲାଦେଶ ଗଠନ ହୋଇଛି। 1999ରେ କାର୍ଗିଲ ଯୁଦ୍ଧରେ ବି ଉଭୟ ଦେଶ ମୁହାଁମୁହିଁ ହୋଇଛନ୍ତି। ବିବାଦର କେନ୍ଦ୍ରରେ ରହିଛି କାଶ୍ମୀର। ସିମଲା ରାଜିନାମା, ତାସ୍କେଣ୍ଟ ଚୁକ୍ତି ପରି ରାଜିନାମା ବି ଦୁଇ ଦେଶ ମଧ୍ୟରେ ଲମ୍ବା ସମୟ ଧରି ଶାନ୍ତି ପ୍ରତିଷ୍ଠା କରିପାରିନି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଉଭୟ ଦେଶ ମଧ୍ୟରେ ଅଶାନ୍ତି ଚରମରେ ରହିଥିବା ବେଳେ ଯୁଦ୍ଧ ଆଶଙ୍କା କରାଯାଉଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଲେ ସାମୟିକ ଭାବେ କିଛି ଫାଇଦା ମିଳିପାରେ, ହେଲେ ବ୍ୟାପକ ଭାବେ ଦେଖିଲେ ଦୁଇ ଦେଶ କ୍ଷତି ସହିବେ। ଏପର୍ଯ୍ୟନ୍ତ ହୋଇଥିବା ସବୁ ଯୁଦ୍ଧରେ ପାକିସ୍ତାନକୁ ମାତ୍ ଦେଇ ଆସିଛି ଭାରତୀୟ ସେନା। ଏପରିକି ଏବେ ବି ସ୍ଥଳ, ଜଳ, ଆକାଶରେ ଭାରତୀୟ ସେନା ଶତ୍ରୁ ଦେଶ ତୁଳନାରେ ଦୁଇଗୁଣା ଶକ୍ତିଶାଳୀ। ତେବେ ଉଭୟ ଦେଶ ପରମାଣୁ ଶକ୍ତି ସମ୍ପନ୍ନ ହୋଇଥିବାରୁ ଯୁଦ୍ଧର ପ୍ରଭାବ ବିନାଶକାରୀ ହେବ। ସଂଘର୍ଷ ଦ୍ୱାରା ଆର୍ଥିକ ସଙ୍କଟ ସାଙ୍ଗକୁ ରାଜନୈତିକ ଅସ୍ଥିରତା, ଯୁଦ୍ଧ ଯନ୍ତ୍ରଣା ସହିପାରନ୍ତି ଭାରତ ଓ ପାକିସ୍ତାନ। ଏପରିକି ଆଞ୍ଚଳିକ ଅଶାନ୍ତି ବି ବହୁମାତ୍ରାରେ ବଢ଼ିପାରେ।